ବହୁତ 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 ମିଛ କଥା କହିକି ସେମାନେ ସରକାରକୁ ଆସିଛନ୍ତି, ଏ କରିଦେବୁ, ସେ କରିଦେବୁ, ହାତୀ କିଣିଦେବୁ, ଘୋଡ଼ା କିଣିଦେବୁ। ବିଜୁ ଜନତା ଦଳ ଲୋକଙ୍କ ବଳ, ଯୋଉ କଥା ନବୀନ ବାବୁ ଆଜି କହିଛନ୍ତି ଯେ ଲୋକଙ୍କର ସାଙ୍ଗରେ ଆମେ ରହିବୁ, ନିଶ୍ଚିତ ଭାବରେ ଆମର ଦଳ 100 ବର୍ଷ ତ ଅଧିକ ରହିବ, କିଛି କହିବାର ଅସୁବିଧା ନାହିଁ। ଆଜି ତ 28 ବର୍ଷରେ ପଦାର୍ପଣ କରିଛି। ଆମେ ଓଡ଼ିଶାବାସୀଙ୍କ ସେବା କରୁଛୁ, ଓଡ଼ିଶାବାସୀଙ୍କର କାମ କରୁଛୁ। ସେ ଆମେ ସରକାରରେ ଥାଉ ବା ନଥାଉ, କିନ୍ତୁ ଓଡ଼ିଶାବାସୀ ଏଥର ଭୋଟ ବି ଆମକୁ ଦେଇଛନ୍ତି। ପରସେଣ୍ଟେଜ ଅଫ ଭୋଟ ଦେଖିଗଲେ ଆମେ ଭାରତୀୟ ଜନତା ପାର୍ଟିଠୁ ଆମର ଭୋଟଟା ଅଧିକ ଅଛି। ସରକାର ଆମେ ଆସିପାରୁନୁ ଅଲଗା କଥା, କିନ୍ତୁ ଆମର ଭୋଟ ସଂଖ୍ୟା ବେଶୀ ଅଛି, ପରସେଣ୍ଟେଜ ଆମର ବେଶୀ ଅଛି। ଆମେ ଲୋକଙ୍କ କାମ କରିଚାଲିଛୁ, କରି ଚାଲିଥିବୁ ବି। ଆଗାମୀ ଦିନରେ ଦେଖିବେ, ଆଉ ବର୍ଷ ଦେଢ ବର୍ଷ ଅଛି, ବେଶୀ ଦିନ ନାହିଁ ପଞ୍ଚାୟତ ନିର୍ବାଚନ, ଆପଣ ନିଜ ରେଜଲ୍ଟ ଦେଖିଦେବେ, ଓଡ଼ିଶାବାସୀ କଣ ଚାହୁଁଛନ୍ତି ଆପଣ ଭଲ ଭାବରେ ଜାଣିଛନ୍ତି। ବହୁତ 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 ମିଛ କଥା କହିକି ସେମାନେ ସରକାରକୁ ଆସିଛନ୍ତି, ଏ କରିଦେବୁ, ସେ କରିଦେବୁ, ହାତୀ କିଣିଦେବୁ, ଘୋଡ଼ା କିଣିଦେବୁ। ଆମେ ସେଇ ଜିନିଷ ଅପେକ୍ଷା କରିଛୁ 6 ମାସ ହେଲାଣି, ବର୍ତ୍ତମାନ ସୁଦ୍ଧା ସେମାନେ କିଛି କରିନାହାନ୍ତି। ଯୋଉ କାମ ନବୀନ ବାବୁ କରିଛନ୍ତି, ଯୋଉ ଡେଭଲପମେଣ୍ଟ କାମ ନବୀନ ପଟ୍ଟନାୟକ କରିଛନ୍ତି, ସେଇଟା ଖାଲି କଲରଟା ଚେଞ୍ଜ କରିକି ସେମାନେ ବାହା ବାହା ନେଉଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ନୂଆ ଯୋଜନା ସରକାର କରିନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।